ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 29 ମାର୍ଚ୍ଚ 2025 ଶନିବାର ଓ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଚାଲନ୍ତୁ ସେଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ରୋଗୀ ଛାଡ଼ି ଫେରିବା ବେଳେ ଗଛରେ ବାଡ଼େଇ ହୋଇ ଝୁଲି ରହିଲା ଆମ୍ବୁଲାନ୍ସ। ରୋଗୀ ଛାଡ଼ି ଫେରୁଥିଲା, ହେଲେ ପୋଲ ଉପରୁ 60 ଫୁଟ ତଳକୁ ଖସୁ ଖସୁ ନଦୀ କଡ଼ରେ ଥିବା ଏକ ଫଣଫଣା ଗଛରେ ବାଡ଼େଇ ହୋଇ ଝୁଲି ରହିଲା ଆମ୍ବୁଲାନ୍ସ। ଫଳରେ ଅଳ୍ପକେ ବର୍ତ୍ତିଲେ କର୍ମଚାରୀ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ସାନପୋଲ ନିକଟରେ। ଉଦଳା ଥାନା ଶ୍ରୀଦାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 108 ଆମ୍ବୁଲାନ୍ସ OD 02 CN 9718 କୁଆମରା ଅଞ୍ଚଳରୁ ରୋଗୀ ନେଇ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟକୁ ଯାଇଥିଲା। ରାତି 2ଟାରେ ବାଲେଶ୍ୱରରେ ରୋଗୀକୁ ଛାଡ଼ି ନୀଳଗିରି କପ୍ତିପଦା ରାସ୍ତା ଶ୍ରୀଦାମଚନ୍ଦ୍ରପୁର ଫେରୁଥିବା ବେଳେ ଶୁକ୍ରବାର ଭୋରର ଡ୍ରାଇଭରକୁ ନିଦ ଆସିଯିବାରୁ ଭାରସାମ୍ୟ ହରାଇ କପ୍ତିପଦା ସାନପୋଲକୁ ତଳକୁ ଖସି ଯାଇଥିଲା। ସୌଭାଗ୍ୟବଶତଃ ଆମ୍ବୁଲାନ୍ସଟି ପୋଲରୁ 60 ଫୁଟ ତଳକୁ ଖସୁଥିବା ବେଳେ ଏକ ବଡ଼ ଗଛରେ ବାଡ଼େଇ ହୋଇ ଅଟକିବା ସହିତ ଝୁଲି ରହିଥିଲା, ଯାହାକି ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ଆମ୍ବୁଲାନ୍ସରେ ଡ୍ରାଇଭର ସହିତ 3 ଜଣ କର୍ମଚାରୀ ଥିଲେ। ନମ୍ବର 2, 39 ଟଙ୍କାରେ ଲାଗିଲା 3 କୋଟିର ଜ୍ୟାକପଟ୍। ରାତାରାତି ବଦଳି ଯାଇଛି ଭାଗ୍ୟ। ଦିନ ମଜୁରିଆ ଜୀବନ ଜିଉଁଥିବା ଜଣେ ଯୁବକ ଆଜି ପାଲଟି ଯାଇଛନ୍ତି କୋଟିପତି। ରାତାରାତି ଏଭଳି ଭାଗ୍ୟ ବଦଳିଯିବା କୌଣସି ଚମତ୍କାରଠୁ କମ୍ ନୁହେଁ। ଅନଲାଇନ୍ ଗେମ୍ରେ ଜ୍ୟାକପଟ୍ ଲାଗିବା ପରେ 3 କୋଟି ଟଙ୍କା ସହ ଗୋଟିଏ ମହେନ୍ଦ୍ର ଥର୍ ଗାଡ଼ି ଜିତିଛନ୍ତି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନା ଅନ୍ତର୍ଗତ ଚମକପୁର କ୍ଷେତ୍ରର ରେଭେନ୍ସାପୁର ଗ୍ରାମର ଗୁରୁଚରଣ ଜାମୁଦା, 29। ଗୁରୁଚରଣ ଅନଲାଇନ୍ ଆପ୍ ଦ୍ୱାରା ଆଇପିଏଲ୍ରେ ମାତ୍ର 39 ଟଙ୍କା ଲଗାଇ 3 କୋଟି ଟଙ୍କା ସହ ଏକ ମହିନ୍ଦ୍ରା ଥର୍ ମଧ୍ୟ ମିଳିବା ବୋଲି ଜଣାପଡ଼ିଛି। ଜ୍ୟାକପଟ୍ ଲାଗିବା ପରେ ମୁମ୍ବାଇରୁ ଅନଲାଇନ୍ ଆପ୍ର ମ୍ୟାନେଜର ଗୁରୁଚରଣଙ୍କୁ ଫୋନ୍ ଓ ଇମେଲ୍ ଦ୍ୱାରା ଅଭିନନ୍ଦନ ଜଣାଇବା ସହ ଜ୍ୟାକପଟ୍ ଜିତିବା ଖବର ଦେବା ପରେ ପରିବାରରେ ଏବେ ଖୁସିର ପରିବେଶ। ଗୁରୁଚରଣଙ୍କ ପରିବାରରେ ମୋଟ 5 ଭାଇ, ସମସ୍ତେ ଏକାଠି ଜୀବନଯାପନ କରୁଛନ୍ତି। ନମ୍ବର 3, ଭାରତର ଦ୍ରୁତ ଅର୍ଥନୈତିକ ବିକାଶ ନେଇ ଟେନସନରେ ଚୀନ ଓ ଆମେରିକା। ଭାରତୀୟ ଅର୍ଥନୀତି ଯେଉଁଭଳି ଭାବେ ଦ୍ରୁତ ଗତିରେ ଅଭିବୃଦ୍ଧି ହାସଲ କରୁଛି, ଯଦି ଏହି ଧାରା ଜାରି ରହେ ତେବେ ଆଗାମୀ ଦିନରେ ଏହା ଜାପାନ ଏବଂ ପରେ ଜର୍ମାନୀକୁ ପଛରେ ପକାଇଦେବ। ଏଭଳି ତଥ୍ୟ ରଖିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍। ଆଇଏମ୍ଏଫ୍ ଦ୍ୱାରା ପ୍ରକାଶିତ ସଦ୍ୟତମ ତଥ୍ୟ ଅନୁଯାୟୀ ଭାରତର ମୋଟ ଘରୋଇ ଉତ୍ପାଦ ଜିଡିପି ଗତ 10 ବର୍ଷରେ ଦ୍ୱିଗୁଣିତ ହୋଇଛି। 2015ରେ ଦେଶର ଜିଡିପି 2.1 ଟ୍ରିଲିୟନ ଥିଲା। ହେଲେ 2025 ଆର୍ଥିକ ବର୍ଷରେ ଏହା 4.3 ଟ୍ରିଲିୟନ ଡଲାରରେ ପହଞ୍ଚିବାକୁ ଯାଉଛି, ଯାହା ପ୍ରାୟ 105% ଅଭିବୃଦ୍ଧିକୁ ଦର୍ଶାଉଛି। ନମ୍ବର 4, କେନ୍ଦ୍ରୀୟ କର୍ମଚାରୀଙ୍କୁ ସରକାରଙ୍କ ବଡ଼ ଉପହାର। ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ କେନ୍ଦ୍ର ସରକାରଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି କେନ୍ଦ୍ର ସରକାର। ଶୁକ୍ରବାର କେନ୍ଦ୍ର କର୍ମଚାରୀଙ୍କ ପାଇଁ ମହଙ୍ଗ ଭତ୍ତା ଡିଏ ଏବଂ ପେନସନଭୋଗୀଙ୍କ ପାଇଁ ମହଙ୍ଗା ରିଲିଫ ଡିଆର୍‌ରେ 2% ବୃଦ୍ଧି ସମ୍ପର୍କିତ ପ୍ରସ୍ତାବକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଶୁକ୍ରବାର 28 ମାର୍ଚ୍ଚ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଡିଏ ଡିଆର୍ ବୃଦ୍ଧି ସମ୍ପର୍କିତ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଜୁଲାଇ 2024ରେ ସରକାର ଏହାକୁ 3% ବୃଦ୍ଧି କରିଥିଲେ। ତେବେ ଏହି ବୃଦ୍ଧି ସହିତ ମହଙ୍ଗା ଭତ୍ତା 53 ପ୍ରତିଶତରୁ 55 ପ୍ରତିଶତକୁ ବୃଦ୍ଧି ପାଇଛି। ଏହାଦ୍ୱାରା ପ୍ରାୟ 48 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 66 ଲକ୍ଷ ପେନସନଭୋଗୀ ଉପକୃତ ହେବେ। ନମ୍ବର 5, ଦୁଇ ଗୁଣ ହେବ ଗ୍ରୀଷ୍ମ ଲହର। ଦେଶରେ ଚଳିତ ବର୍ଷ ଅନୁମାନଠାରୁ ବହୁ ଅଧିକ ମାତ୍ରାରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଅନୁସାରେ ଭାରତରେ ହିଟ୍ ୱେଭର ଦିନ ସଂଖ୍ୟା ଦୁଇଗୁଣା ହୋଇପାରେ। ଏପ୍ରିଲ ଜୁନରେ 10ରୁ 12 ଦିନ ଧରି ଲଗାତାର ଲୁ ଚାଲିପାରେ। ଅର୍ଥାତ୍ ଏହି ଦିନଗୁଡ଼ିକରେ ତାପମାତ୍ରା ସାଧାରଣ ତାପମାତ୍ରାଠାରୁ 5 ଡିଗ୍ରୀ ସେଲସିୟସ ବା ଅଧିକ ରହିପାରେ। ସାଧାରଣତଃ ଏପ୍ରିଲରୁ ଜୁନ ପର୍ଯ୍ୟନ୍ତ 5ରୁ 6 ଦିନ ଲୁ ଚାଲିଥାଏ। ଦେଶର ଉତ୍ତର ପୂର୍ବ ରାଜ୍ୟ ହରିୟାଣା, ପଞ୍ଜାବ, ରାଜସ୍ଥାନ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ଦିଲ୍ଲୀରେ ଗ୍ରୀଷ୍ମ ପ୍ରବାହ ବା ଲୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଯଦି ହିଟ୍ ୱେଭ୍ ସଂଖ୍ୟା ଦୁଇଗୁଣ ହୁଏ ତେବେ 2025 ଏପର୍ଯ୍ୟନ୍ତର ସବୁଠୁ ଉତ୍ତପ୍ତ ବର୍ଷ ହେବ ବୋଲି ପାଣିପାଗ ବୈଜ୍ଞାନିକମାନେ ଚେତାଇଛନ୍ତି। ନମ୍ବର 6, ମୋଦି କଲେ କମାଲ, ବିଦେଶୀ ଜେଲରୁ 10,000 ଭାରତୀୟ ମୁକ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କ କୂଟନୈତିକ ସଫଳତା। ମୋଦି ସରକାରଙ୍କ କୂଟନୀତି ପାଇଁ ବିଦେଶରେ 10,000ରୁ ଅଧିକ ଭାରତୀୟ ନାଗରିକ ନୂଆ ଜୀବନ ପାଇଛନ୍ତି। ଜେଲରୁ ମୁକୁଳିଛନ୍ତି। କିଏ ୟୁଏଇ, କିଏ ପାକିସ୍ତାନ ତ ଆଉ କିଏ ଇରାନରୁ ଜେଲରୁ ମୁକୁଳିଛନ୍ତି। ମୋଦି ସରକାରଙ୍କ ନିରନ୍ତର କୂଟନୈତିକ ପ୍ରୟାସ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ନମ୍ବର 7, ଭୂମିକମ୍ପରେ ଥରିଲା ମିଆଁମାର।
ଶୁକ୍ରବାର ଦିନ ମିଆଁମାରରେ ଆସିଥିବା ଭୂମିକମ୍ପର ତୀବ୍ରତାରେ ଦୋହଲିଲା କୋଠାବାଡ଼ି ଘର। ଭୂମିକମ୍ପର ତୀବ୍ରତା ଥିଲା 7.7। ଭୂମିକମ୍ପର ପ୍ରଭାବରେ ଘରଦ୍ୱାର ଧ୍ୱଂସ ହୋଇଯାଇଛି ଏବଂ ଅନେକ ଲୋକ ଆହତ ହେବା ସହିତ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଡାକ୍ତରଖାନା ଗୋଟିଏ ମୃତ୍ୟୁର କାଜୁଆଲିଟି ପାଲଟିଗଲା, ମାତ୍ର ଅଳ୍ପ ସମୟ ମଧ୍ୟରେ ଏହାର ପ୍ରଭାବ ଥାଇଲାଣ୍ଡ, ଚୀନ ଓ ଭାରତ ଅନୁଭବ ହୋଇଥିଲା। ନମ୍ବର 8, ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଚେତାବନୀ, ବିପଦରେ 45 କୋଟି ଜୀବନ। 45 କୋଟି ନାଗରିକଙ୍କୁ ଯେକୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ଚେତାବନୀ ଦେଇଛି ୟୁରୋପୀୟ ସଂଘ। ରିପୋର୍ଟ ମୁତାବକ, ୟୁରୋପୀୟ ସଂଘ ଲୋକମାନଙ୍କୁ ଅତି କମରେ 72 ଘଣ୍ଟା ପାଇଁ ଖାଦ୍ୟ, ପାଣି ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ଜିନିଷଗୁଡ଼ିକ ମହଜୁଦ ରଖିବାକୁ କହିଛି। ଏ ନେଇ ନାଟୋ ମହାସଚିବ ମାର୍କ ରୁଟ୍ ଚେତାବନୀ ଦେଇଛନ୍ତି ଯେ 2030 ସୁଦ୍ଧା ରୁଷର ୟୁରୋପ ଉପରେ ଆକ୍ରମଣ କରିବାର କ୍ଷମତା ରଖିଛି। ନମ୍ବର 9, ବିଦେଶରେ ହଟହଟା ହେଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇଂଲଣ୍ଡ ଗସ୍ତରେ ଅଛନ୍ତି। ଏହି ସମୟରେ ମମତାଙ୍କ ଦେଇଥିବା ଏକ ବୟାନ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର କେଲଗ କଲେଜରେ ଦିଆଯାଇଥିବା ଭାଷଣ ସମୟରେ ମମତାଙ୍କୁ ତୀବ୍ର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ସମୟରେ କିଛି ଛାତ୍ର ମମତାଙ୍କୁ ପ୍ରଶ୍ନ ପଚାରିବା ସହ "ଗୋ ବ୍ୟାକ୍ ମମତା" ସ୍ଲୋଗାନ ମଧ୍ୟ ଦେଇଥିଲେ। ନମ୍ବର 10, ଏପ୍ରିଲରେ ଆମେରିକା ଗସ୍ତ କରିବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କଂଗ୍ରେସ ସାଂସଦ ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏପ୍ରିଲ ତୃତୀୟ ସପ୍ତାହରେ ଆମେରିକା ଗସ୍ତ କରିବେ। ଏହି ସମୟରେ ରାହୁଲ ଗାନ୍ଧୀ ବୋଷ୍ଟନର ବ୍ରାଉନ ବିଶ୍ୱବିଦ୍ୟାଳୟର ଛାତ୍ର ଏବଂ ଶିକ୍ଷକଙ୍କ ସହ ଆଲୋଚନା କରିବେ। ଆମେରିକା ଗସ୍ତ ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତର ଲୋକଙ୍କୁ ଭେଟିବେ ଏବଂ ଭାରତୀୟ ସମ୍ପ୍ରଦାୟର ଏକ କାର୍ଯ୍ୟକ୍ରମରେ ମଧ୍ୟ ଉଦ୍ବୋଧନ ଦେବେ। ନମ୍ବର 11, ହିଜବୁଲ୍ଲା ହେଡକ୍ୱାର୍ଟର ଉପରେ ହମଲା। ଯୁଦ୍ଧ ବିରାମ ପରେ ପୁଣି ଥରେ ଘମାଘୋଟ ଲଢ଼େଇ। ହିଜବୁଲ୍ଲା ଉପରେ ବଡ଼ ପ୍ରହାର କରିଛି ଇସ୍ରାଏଲ। ଆଇଡିଏଫ୍ ଲେବାନନର ରାଜଧାନୀ ବେରୁଟ ଉପରେ ହମଲା କରିଛି। ଭୟଙ୍କର ବିସ୍ଫୋରଣରେ ପୂରା ଅଞ୍ଚଳ ଧୂଆଁ ଧୂଆଁ ହୋଇଯାଇଛି। ଦକ୍ଷିଣ ଲେବାନନର ହିଜବୁଲ୍ଲା ହେଡକ୍ୱାର୍ଟର ଉପରେ ଏହି ଆକ୍ରମଣ ହୋଇଛି। ଏଥିରେ ବହୁ ସଂଖ୍ୟାରେ ଆତଙ୍କୀଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଇସ୍ରାଏଲ ସେନା ଅଧିକାରୀ କହିଛନ୍ତି, ଇସ୍ରାଏଲ ନାଗରିକଙ୍କ ସୁରକ୍ଷା ପାଇଁ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ନମ୍ବର 12, ଫୁଡ୍ ବିଲ୍ସରେ ସର୍ଭିସ ଚାର୍ଜ ନେଇପାରିବେନି ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟଗୁଡ଼ିକ ଫୁଡ୍ ବିଲ୍ରେ ଆଉ ବାଧ୍ୟତାମୂଳକ ଭାବେ ସର୍ଭିସ ଚାର୍ଜ ଆଦାୟ କରିପାରିବେ ନାହିଁ। ଏହା ସମ୍ପୂର୍ଣ୍ଣ ସ୍ୱେଚ୍ଛାକୃତ ହେବ। ଶୁକ୍ରବାର ଦିଲ୍ଲୀ ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। 2022 ମସିହାରେ କେନ୍ଦ୍ରୀୟ ଗ୍ରାହକ ସୁରକ୍ଷା ପ୍ରାଧିକରଣ ସିସିପିଏ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ବଳବତ୍ତର ରଖିବା ସହିତ ବାଧ୍ୟତାମୂଳକ ଚାର୍ଜ ଆଦାୟ କରିବା ଅନୁଚିତ ବାଣିଜ୍ୟ ଅଭ୍ୟାସ ବୋଲି କୋର୍ଟ କହିଛନ୍ତି। ନମ୍ବର 13, ସେନାକୁ ମିଳିବ 156 ପ୍ରଚଣ୍ଡ ହେଲିକପ୍ଟର, ସବୁଠୁ ବଡ଼ ପ୍ରତିରକ୍ଷା ବୁଝାମଣାକୁ ମଞ୍ଜୁରୀ। 156 ମେଡ୍ ଇଣ୍ଡିଆ ଏସ୍ଏଲ୍ଏଚ୍ ପ୍ରଚଣ୍ଡ ହେଲିକପ୍ଟର କିଣିବା ପାଇଁ ଆଜି ଯାଏଁ ସବୁଠାରୁ ବଡ଼ ପ୍ରତିରକ୍ଷା ଚୁକ୍ତିକୁ ମଞ୍ଜୁରୀ ମିଳିଛି। ପ୍ରତିରକ୍ଷା ମାମଲାର କ୍ୟାବିନେଟ ସମିତି ଆଜିର ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଚଳିତ ଆର୍ଥିକ ବର୍ଷରେ 2.09 ଲକ୍ଷ କୋଟି ଟଙ୍କାରୁ ଅଧିକ ଚୁକ୍ତି ଉପରେ ହସ୍ତାକ୍ଷର କରିଛି। ପ୍ରତିରକ୍ଷା ଅଧିକାରୀ ଏହି ସୂଚନା ଦେଇ କହିଛନ୍ତି ଯେ, ଏହା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ HAL ପାଇଁ ଆଜି ଯାଏଁର ସବୁଠୁ ବଡ଼ ଅର୍ଡର। ହେଲିକପ୍ଟର କର୍ଣ୍ଣାଟକର ବେଙ୍ଗାଲୁରୁ ଓ ତୁମକୁରସ୍ଥିତ ଏହାର ପ୍ଲାଣ୍ଟରେ ନିର୍ମାଣ କରାଯିବ। ନମ୍ବର 14, ରାମନବମୀରେ ଉଦ୍ଘାଟନ ହେବ ଦେଶର ପ୍ରଥମ ଲିଫ୍ଟ ସି ବ୍ରିଜ୍। ଆଗାମୀ ରାମନବମୀ ଅବସରରେ ଏପ୍ରିଲ 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରଥମ ଭୂଲମ୍ବ ଲିଫ୍ଟ ରେଳ ସେତୁ ନୂତନ ପମ୍ବାନ ସେତୁକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି। 2.05 କିଲୋମିଟର ଲମ୍ବର ଏହି ଢାଞ୍ଚା ପୁରୁଣା ପମ୍ବାନ ବ୍ରିଜର ସ୍ଥାନ ନେବ, ଯାହା 2022ରେ କ୍ଷୟଜନିତ କାରଣରୁ ବନ୍ଦ ହୋଇଯାଇଥିଲା। ରେଳ ବିକାଶ ନିଗମ ଲିମିଟେଡ୍ RVNL ଦ୍ୱାରା 279.63 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ନୂତନ ସେତୁ ଭାରତର ମୁଖ୍ୟଭୂମି ଓ ରାମେଶ୍ୱରମ ଦ୍ୱୀପ ମଧ୍ୟରେ ରେଳ ଯୋଗାଯୋଗ ବୃଦ୍ଧି କରିବ। ନମ୍ବର 15, ପ୍ରକାଶ ପାଇଲା OSSTET ପରୀକ୍ଷା ଫଳ। ପ୍ରକାଶ ପାଇଲା 2024 ବର୍ଷର OSSTET result. ମୋଟ 48,001 ଜଣ OSSTET ପରୀକ୍ଷା ଦେଇଥିଲେ। www.bseodisha.ac.inରେ ରେଜଲ୍ଟ ଉପଲବ୍ଧ। ୱେବସାଇଟରୁ ଡିଜିଟାଲ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ୍ କରିପାରିବେ ପରୀକ୍ଷାର୍ଥୀ। ନମ୍ବର 16, ଏଟିଏମ୍ରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଜରିମାନା। ଏଣିକି ଆଉ ମନ ଇଚ୍ଛା ଏଟିଏମ୍ରୁ ଆପଣ ଉଠାଇ ପାରିବେ ନାହିଁ ଟଙ୍କା। ବାରମ୍ବାର ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଫାଇନ୍। ଏପ୍ରିଲ ନୁହେଁ ବରଂ ମେ 1 ତାରିଖରୁ ଲାଗୁ ହେବ ନୂଆ ନିୟମ। ନିର୍ଦ୍ଦିଷ୍ଟ ଏଟିଏମ୍ରୁ ଅନ୍ୟ ବ୍ୟାଙ୍କର ଏଟିଏମ୍ କାର୍ଡ ପୂରାଇ ଆମେମାନେ ଟଙ୍କା ଉଠାନ୍ତି।
ହେଲେ ଏହା ଉପରେ ଶୁଳ୍କ ଲାଗିଥିଲା, ଲିମିଟ୍ ବି ନିର୍ଦ୍ଧାରଣ ହୋଇଥିଲା, ମାସକୁ କେତେଥର ଆପଣ ଅନ୍ୟ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ହେଲେ ଏବେ ପରିବର୍ତ୍ତନ ହେବାକୁ ଯାଉଛି। ଅର୍ଥାତ୍ ଏଟିଏମ୍ ଇଣ୍ଟରଚେଞ୍ଜ ବୃଦ୍ଧିକୁ ଅନୁମୋଦନ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ନିଷ୍ପତ୍ତି ଅନୁସାରେ ମେ 1ରୁ ନିଜ ଆକାଉଣ୍ଟରେ ଥିବା ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ମାସକୁ 5 ଥର ଫ୍ରି ଉଠାଣ ସୀମା ବାଦ ପ୍ରତିଥର ଟଙ୍କା ଉଠାଣ ପାଇଁ ଗ୍ରାହକମାନଙ୍କୁ ଦେବାକୁ ଅତିରିକ୍ତ 2 ଟଙ୍କା, ଅର୍ଥାତ୍ 19 ଟଙ୍କା। ପୂର୍ବରୁ ଏହା 17 ଟଙ୍କା ରହିଥିଲା। ତେଣୁ ଅନ୍ୟ ଏଟିଏମ୍ରୁ ଟଙ୍କା ଉଠାଇଲେ ଆପଣମାନଙ୍କୁ ଦେବାକୁ ପଡ଼ିବ ଟଙ୍କା। ନମ୍ବର 17, ଯୌନ ନିର୍ଯାତନା ମାମଲାରେ ପାଦ୍ରୀ ବଜିନ୍ଦର ସିଂ ଦୋଷୀ ସାବ୍ୟସ୍ତ। 2018 ଯୌନ ନିର୍ଯାତନା ମାମଲାରେ ଆତ୍ମଘୋଷିତ ପାଦ୍ରୀ ବଜିନ୍ଦର ସିଂଙ୍କୁ ମୋହାଲିର ଏକ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏପ୍ରିଲ 1, 2025ରେ ତାଙ୍କୁ କ'ଣ ଦଣ୍ଡ ମିଳିବ, ସେ ନେଇ କୋର୍ଟ ଘୋଷଣା କରାଯିବ। ଚୂଡ଼ାନ୍ତ ଶୁଣାଣି ପାଇଁ ବଜିନ୍ଦର ସିଂଙ୍କ ସମେତ 7 ଜଣ ଅଭିଯୁକ୍ତଙ୍କ ସହିତ ମୋହାଲିର ପୋସ୍କୋ କୋର୍ଟରେ ହାଜର ହୋଇଥିଲେ। ପ୍ରମାଣ ଅଭାବରୁ କୋର୍ଟ ଅନ୍ୟ 5 ଜଣଙ୍କୁ ଦୋଷମୁକ୍ତ କରିଛନ୍ତି। କିନ୍ତୁ ବଜିନ୍ଦର ସିଂଙ୍କୁ ପ୍ରମାଣ ସହିତ ଦୋଷୀ ସାବ୍ୟସ୍ତ କରାଯାଇଛି। ନମ୍ବର 18, ଏକନାଥ ସିନ୍ଦେଙ୍କ ଉପରେ ବିବାଦୀୟ ଟିପ୍ପଣୀ, କୁନାଲଙ୍କୁ ମିଳିଲା ଆଗୁଆ ଅନ୍ତରୀଣ ଜାମିନ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଥଟ୍ଟା କରି ବିବାଦର ସମ୍ମୁଖୀନ ହୋଇଥିବା ଷ୍ଟାଣ୍ଡଅପ୍ କମେଡିଆନ୍ କୁନାଲ କାମରାଙ୍କୁ ମାଡ୍ରାସ ହାଇକୋର୍ଟ ଶୁକ୍ରବାର ଆଗୁଆ ଅନ୍ତରୀଣ ଜାମିନ ମଞ୍ଜୁର କରିଛନ୍ତି। ଏଥିପାଇଁ ତାଙ୍କୁ ତାମିଲନାଡୁ ଭିଲ୍ଲୁପୁରମ ଜିଲ୍ଲା ପାନୁର ସ୍ଥିତ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ନିକଟରେ ବଣ୍ଡ ଦାଖଲ କରିବାକୁ ହାଇକୋର୍ଟ ସର୍ତ୍ତ ରଖିଛନ୍ତି। ଏଥିସହିତ ବିଚାରପତି ସୁନ୍ଦର ମୋହନ ଦ୍ୱିତୀୟ ପକ୍ଷ ଖାର ପୋଲିସକୁ ନୋଟିସ ଜାରି କରିବା ସହ ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 7କୁ ଧାର୍ଯ୍ୟ କରିଛନ୍ତି। 2021ରୁ କୁନାଲ ମୁମ୍ବାଇରୁ ଯାଇ ତାମିଲନାଡୁରେ ରହୁଛନ୍ତି। ମୁମ୍ବାଇ ପୁଲିସ ତାଙ୍କୁ ଗିରଫ କରିବା ଆଶଙ୍କା ଥିବାରୁ ସେ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ। ନମ୍ବର 19, ଆଇପିଏଲ୍ 2025, ଦୀର୍ଘ 11 ବର୍ଷ ପରେ ବାରବାଟୀରେ ଟି-20 କ୍ରିକେଟର ମହାକୁମ୍ଭ ଆଇପିଏଲ୍। ଦୀର୍ଘ 11 ବର୍ଷ ପରେ ଟି-20 କ୍ରିକେଟର ମହାକୁମ୍ଭ ଆଇପିଏଲ୍ ବାରବାଟୀକୁ ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ରହିଛି। ଏପ୍ରିଲ 6 ତାରିଖରେ କୋଲକାତାର ଇଡେନ୍ ଗାର୍ଡେନ୍ସରେ କୋଲକାତା ନାଇଟ୍ ରାଇଡର୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ଖେଳାଯିବ। ଏପ୍ରିଲ 6 ତାରିଖରେ ହେବାକୁ ଥିବା ମ୍ୟାଚ୍ ସୁରକ୍ଷା ଦୃଷ୍ଟିକୋଣରୁ ସ୍ଥାନାନ୍ତରିତ ହେବାର ସମ୍ଭାବନା ରହିଛି। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ସୂଚନା ଅନୁସାରେ ଏପ୍ରିଲ 6 ତାରିଖରେ ରାମନବମୀ ପାଳିତ ହେବ। ଏହି ଦିନରେ ପଶ୍ଚିମବଙ୍ଗରେ 20,000ରୁ ଅଧିକ ଶୋଭାଯାତ୍ରା ବାହାରିବ। ଏହି ସବୁ ଶୋଭାଯାତ୍ରାକୁ ସୁରକ୍ଷା ଦେବାକୁ ହେଲେ ଷ୍ଟାଡିୟମରେ ସୁରକ୍ଷା ଦେବା ସମ୍ଭବ ନୁହେଁ ବୋଲି କ୍ରିକେଟ ଆସୋସିଏସନ ଅଫ ବେଙ୍ଗଲ ସଭାପତି ସ୍ନେହାଶିଷ ଗାଙ୍ଗୁଲି କହିଛନ୍ତି। ନମ୍ବର 20, ଚେନ୍ନାଇ ସୁପର କିଙ୍ଗସକୁ 50 ରନରେ ହରାଇଲା ଆରସିବି। ରଜତ ପାଟିଦାରଙ୍କ କ୍ୟାପ୍ଟେନ ଇନିଂସ ଓ ବୋଲରଙ୍କ ଘାତକ ବୋଲିଂ ବଳରେ ଆରସିବି ଏକ ବଡ଼ ବିଜୟ ହାସଲ କରିଛି। ଚେନ୍ନାଇ ସୁପର କିଙ୍ଗସକୁ 50 ରନରେ ପରାସ୍ତ କରି ଆରସିବି ଲଗାତାର ଦୁଇଟି ମ୍ୟାଚ୍ ଜିତିଛି। ଚେନ୍ନାଇ ପାଇଁ ରଚିନ ରବୀନ୍ଦ୍ର ସର୍ବାଧିକ 41 ରନ୍ କରିଥିବା ବେଳେ ଅନ୍ୟ କୌଣସି ଖେଳାଳି ବଡ଼ ସ୍କୋର କରିପାରି ନଥିଲେ। ଧନ୍ୟବାଦ।